ଆମ ସମ୍ବଲପୁର ଏସପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଗୋଟେ ଆଜି ଆୱାରନେସ୍ ପ୍ରୋଗ୍ରାମ କରିଛୁ ରେଢ଼ାଖୋଲ ଥାନାରେ। ଆଉ ଏବଂ ଏଥିରେ ଯେଉଁମାନେ ଅଂଶଗ୍ରହଣ କଲେ, ସେମାନେ ହେଉଛନ୍ତି ହୋଟେଲ ଏବଂ ଢାବା ମାଲିକ ଏବଂ ଷ୍ଟାଫ ମାନେ। ଯେତେ ଆମର ପେଟ୍ରୋଲ ପମ୍ପ ଅଛି, ରୋଡ ସାଇଡ ହୋଟେଲ ମାନେ ଅଛି, ଏହା ସହିତ ଆମର ଯୋଉଟା ଦେଶୀ ମଦ ଭାଟି ଅଛନ୍ତି, ଫରେନ୍ ଲିକର ଦୋକାନ ଅଛି, ଏମିତି ସମସ୍ତଙ୍କୁ ଡାକିକିରି ଆମେ ଗୋଟେ ଆୱାରନେସ୍ କ୍ୟାମ୍ପ କଲୁ, ଯୋଉଥିରେ ଆମେ ତାଙ୍କର ସହଯୋଗ କାମନା କଲୁ ଯେ କୌଣସି ଗୋଟେ ଘଟଣା ଦୁର୍ଘଟଣା ଘଟିବା ପୂର୍ବରୁ ସେମାନେ କେମିତି ପୋଲିସକୁ ବିଶ୍ୱାସ କରିକିରି ପୋଲିସକୁ ସେମାନେ ଖବର ଦେବେ, ତୁରନ୍ତ ଦେବେ, ଯାହାଫଳରେ କି ଆମେ କୌଣସି ଘଟଣା ଘଟିବା ପୂର୍ବରୁ ସେଠାରେ ପହଞ୍ଚି ତାକୁ ପ୍ରିଭେଣ୍ଟ କରିପାରିବୁ। ଏବଂ ଏ ସଂକ୍ରାନ୍ତରେ ରେଢ଼ାଖୋଲର ସମସ୍ତେ ଖୁସି ହେଲେ ମଧ୍ୟ ଏବଂ ସହଯୋଗ କରିବା ପାଇଁ ମଧ୍ୟ ରାଜି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତାଙ୍କୁ ବୁଝେଇଛୁ, ତାଙ୍କ ମଧ୍ୟରେ ଆସ୍ଥା ଭାଜନ ହେବା ପାଇଁ ଚେଷ୍ଟା କରିଛୁ ଏବଂ ସମୟ ଆଗକୁ ବଢିଲେ ଆମେ ଜାଣିବା ଯେ ଆମକୁ ସେମାନେ କେତେ ସାହାଯ୍ୟ କରିଛନ୍ତି, ଆମେ କେତେ ସକ୍ସେସ୍ ପାଇପାରିଛୁ।
ରେଢ଼ାଖୋଲ ପୁଲିସ ଷ୍ଟେସନରେ SDPO sir ଆଉ IIC sir ଡାକିଥିଲେ ଗୋଟେ ରେଢ଼ାଖୋଲ ସବୁ ବିଜନେସମ୍ୟାନ ମାନଙ୍କୁ ହେଲା ରେଢ଼ାଖୋଲଟାକୁ କ୍ରାଇମ ମୁକ୍ତ କରବାର ଲାଗି। ଜନତା ସଚେତନ ହେଇକିରି କ୍ରାଇମ ଘଟିବା ପୂର୍ବରୁ ରେଢ଼ାଖୋଲ ଥାନାକୁ ସୂଚନା ଦେବେ ଏବଂ କୌଣସି ଜାଗାରେ କୌଣସି ପ୍ରକାର ଅଘଟଣ ଯେମିତି ନାଇଁ ଘଟବା, ସେଥିଲାଗି ସଚେତନ ହେଇକିରି ରେଢ଼ାଖୋଲ ପୋଲିସକୁ ସହଯୋଗ କରବାର ଲାଗି ସାର୍ ଗୋଟେ ମିଟିଂରେ ଡାକି ସଚେତନ ଲାଗି ଯେତିକି ଜଣ ଆସିଥିଲେ ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତେ ପୋଲିସକୁ ସହଯୋଗ କରୁ ବୋଲିକିରି କହିଲେ ଏବଂ ଗୋଟେ ହ୍ୱାଟ୍ସଆପ୍ ନମ୍ବରଟେ ଗ୍ରୁପଟେ କ୍ରିଏଟ୍ ହେଲା। ଆଉ ଯେତିକି ଜଣ ଆଜି ପ୍ରେଜେଣ୍ଟ ଥିଲେ, ସମସ୍ତେ ସେ ଗ୍ରୁପରେ ରହିଲେ। ରେଢ଼ାଖୋଲ ଗାଁ ଗ୍ରାମାଞ୍ଚଳ ହଉ କିମ୍ବା ସହରାଞ୍ଚଳରେ ହଉ, କୌଣସି ପ୍ରକାର କ୍ରାଇମ କିମ୍ବା କୌଣସି ପ୍ରକାର ରାସ୍ତା ଦୁର୍ଘଟଣା ଯାହା କିଛି ହେଲେ ସେ ଗ୍ରୁପରେ ପକାଇବେ। ଇମିଡିଏଟ ପୋଲିସ ଯାଇକିରି ସେ ଜାଗାରେ ପହଞ୍ଚିକିରି ଲୋକଙ୍କୁ ସହଯୋଗ କରିବେ।
Myself Rajendra Singh from Sambalpur. यहाँ बेतगढ़ में मैंने ढाबा दिया, शेर पंजाब। आज सर, ऑनरेबल सर मीटिंग बुलाए थे सब ढाबा वालों का, तो अटेंडेड the meeting और उनसे डिस्कस हुआ जो ये सब साइबर क्राइम और ये सब का जो फ्रॉड वगैरह जो चल रहा है, लिफ्ट वगैरह जो दे रहे हैं और नाना प्रकार का जो क्राइम हो रहा है, उसके ऊपर में डिस्कस हुआ है और उन्होंने बताया उनसे कैसे डील करना है और हेल्पलाइन नंबर एक दिए हैं। वो हेल्पलाइन नंबर हम लोग नोट करके लेके जा रहे हैं। किसी प्रकार का कोई संदिग्ध व्यक्ति कुछ आना पता इधर का होने से हम सर को खबर कर सकेंगे।